ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୋହାର ᱜᱮ। ᱡᱷᱚᱛᱚ ᱠᱚᱜᱮ ᱤᱧᱟᱹᱜ ᱱᱟᱣᱟ ବ୍ଲଗ୍ ତେ ସ୍ୱାଗତ, ସୁସ୍ୱାଗତ। ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଦେଖିପାରୁଥିବେ, ଆଜି ଆମେ ଗୋଟେ ଜାଗାକୁ ଯାଉଛେ। ତ କେଉଁ ଜାଗାକୁ ଯାଉଛେ ସେଇଟା ଜାଣି ରଖନ୍ତୁ। ମୁଁ କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ, ନାଇଁ, ମୁଁ ମୋର ନୀଳଗିରି ଆଡ଼େ ଅଛି, ଇଣ୍ଟରଭ୍ୟୁ ଗୋଟେ ଅଛି, ତ ମୁଁ ଯିବି। ତ ସେ ନୀଳଗିରି ଆଡ଼କୁ ଯିବାର ଏଇଟା ଗୋଟେ ମୋଟୋ ବ୍ଲଗ୍। ତା ସହିତ ୟା ପରବର୍ତ୍ତୀ ବ୍ଲଗ୍ ଗୁଡ଼ାକରେ ଆହୁରି ବହୁତ କିଛି ଦେଖିବାକୁ ମିଳିବ। ଏଇ ବ୍ଲଗ୍ରେ ଆମେ ସବୁ ଯିବା। ରୋଡ଼ରେ ଗାଡ଼ିଟାକୁ ଧରିକି ଯାଉଛେ, ଚାଲିଛେ, ଦେଖିପାରୁଥିବେ। ନର୍ମାଲ ସ୍ପିଡ଼ରେ ହିଁ ଗାଡ଼ି ଚାଲିଛି, ବେଶୀ ଉଡ଼ଉନି, ଯେହେତୁ ମୋର କାମ ଅଛି। ତ ମୁଁ ଚାହୁଁନି ଯେ ମୁଁ ପହଞ୍ଚିବା ପୂର୍ବରୁ କିଛି ଜିନିଷ ଖରାପ ହେଇଯାଉ କି କିଛି ପ୍ରୋବ୍ଲେମରେ ପଡ଼ୁ, ମୁଁ କିଛି ପ୍ରୋବ୍ଲେମରେ ପଡ଼େ କି ଘର ଲୋକ କିଛି ପ୍ରୋବ୍ଲେମରେ ପଡ଼ନ୍ତୁ। ସେଇଥିପାଇଁ ଚାଲନ୍ତୁ, ଆଜି ନୀଳଗିରି ଅଭିମୁଖେ ଯାତ୍ରା କରିବା। ଚାଲନ୍ତୁ ମୋ ସହିତ। ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ଆମର ଚାଲିଛି। ଏଇ ବ୍ଲଗ୍ଟା ଆକ୍ଚୁଆଲି ସେତେବେଳେ ମୁଁ ମୋ ବାଇକ୍ଟା ଆଣିନଥିଲି, ସର୍ଭିସିଂ ସେଣ୍ଟରରେ ଦିଆହେଇଥିଲା ସେତେବେଳେ ବାଇକ୍ଟା, ମୋ ବାଇକ୍ଟା। ତ ଆଉ ଜଣଙ୍କ ବାଇକ୍ ମାଗିକି ଯାଇଥିଲି। ତ ମୋତେ ସାଙ୍ଗ ଦେଇଥିଲା ଆଉ ଗୋଟେ ସାନ ଭାଇଟା। ସାଙ୍ଗ ଏକା ତ ସୁବିଧା ଅସୁବିଧା ଅଛି, ଏକା ଯାଇ ହେବନି। ତ ସେଇଥିପାଇଁ ମୋତେ ସାଙ୍ଗ ଦେଇଥିଲା ଆଉ ଗୋଟେ ଭାଇଟା। ତ ତାକୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ମୋତେ ସାଙ୍ଗ ଦେଇଥିଲା। ତ ବାହାରିଛୁ ଆଜି, ଦେଖିବା। ଆଜି ରିଟର୍ଣ୍ଣ କରିହେବନି, ତ ରିଟର୍ଣ୍ଣ କରିବା କାଲି ରିଟର୍ଣ୍ଣ କରିବା। ଏବେ ଟାଇମ୍ ପାଖାପାଖି ହେବ ଗୋଟେ, ତ ଗୋଟେ ପାଖାପାଖି ହେବ। ତ ଆଜି ରହିବା ସେଠି, କାହିଁକି ନା କାଲି ସକାଳ ସକାଳ ମର୍ଣ୍ଣିଂରେ ଇଣ୍ଟରଭ୍ୟୁ ଅଛି। ତ ବାଲେଶ୍ୱରରୁ ନୀଳଗିରି ବହୁତ ବାଟ। ଆମ ଗାଁରୁ ବାଲେଶ୍ୱର ତ ଅଛି ଦୂର 30-40 କିଲୋମିଟର, ପ୍ଲସ୍ ନୀଳଗିରି ଆହୁରି 15-20 କିଲୋମିଟର ହେବ। ତ କାଲି ମର୍ଣ୍ଣିଂରୁ ଉଠିକି ଆସିବା ସମ୍ଭବ ନୁହଁ। ତାପରେ ଗାଡ଼ି ବି ମାନେ ମିଳି ନପାରେ। ତ ଆଜି ଆଡ଼ଭାନ୍ସ କହିଦେଇଥିଲି ମୁଁ, ତ ସେମାନେ ଦେଲେ ଆମ ବଡ଼ା ପାଖର ଗାଡ଼ି। ତ ଏଇ ଟ୍ରିପ୍ରେ ଏଇଟା ଗୋଟେ ଭାବି ନିଅନ୍ତୁ, ଏଇଟା ଗୋଟେ ଆମର ଗୋଟେ ଛୋଟିଆ ଟ୍ରିପ୍। ତ ଛୋଟିଆ ଟ୍ରିପ୍ ଷ୍ଟାର୍ଟ, ଏକ୍ସପ୍ଲୋର କରିବାର ଟ୍ରିପ୍ଟା ଷ୍ଟାର୍ଟ। ୟା ପର ପର ଭିଡ଼ିଓରେ ସବୁ ଦେଖିବେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା। ତ ନିଜ କାମ କରିବା ସହିତ ସହିତ ଏବେ ଆମେ ସେଠି ଗୋଟେ ବାବାଙ୍କ ମନ୍ଦିର ଅଛି, ତ ବାବାଙ୍କ ମନ୍ଦିର ଯାଇକି ଆମ ବ୍ଲଗ୍ଟା ଷ୍ଟାର୍ଟ କରିବା, ଏକ୍ସପ୍ଲୋରର ନୂଆ ଏପିସୋଡ଼। ତ ସାଙ୍ଗମାନେ ରହିବେ, ଏଇ ଟ୍ରିପ୍ର ସବୁ ପାର୍ଟ, ସବୁ ଏପିସୋଡ଼ ଭୁଲିବେନି, ଆରାମସେ ଦେଖିବେ, ବହୁତ ମଜା ଲାଗିବ, ଭଲ ଲାଗିବ। ଆଉ ଆକ୍ଚୁଆଲି ଭଏସଟା ଦେବା ବେଳେ ପ୍ରୋବ୍ଲେମ୍ ହେଇଯାଇଥିଲା ମୋତେ, ବହୁତ ଜୋର ଥଣ୍ଡା, ସେଇଥିପାଇଁ ଥଣ୍ଡା ଯୋଗୁରୁ ମୁଁ ଠିକ୍ସେ କଥା ବି କହିପାରୁନି। ଫେର୍ ବି ଟାଇମ୍ ହେଇଯାଇଛି ବ୍ଲଗ୍ ଆସିବାର, ତ ଚେଷ୍ଟା ଚାଲିଛି ବ୍ଲଗ୍ଟା ଯେମିତି ହଉ, ଯାହା ଯେମିତି ହଉ ଆଣିବା ପାଇଁ। ଆଉ ଡିଲେ ହେଇଗଲା, ଆପଣମାନେ ବି ମନ ଦୁଃଖ କରିବେ ଆଉ ଭଲ ଲାଗିବନି। ତ ଆଜି ହାଲକା ହାଲକା କହିବି, ବାକି ଟିକେ ମ୍ୟାନେଜ୍ କରିଦେବେ। ସବୁଦିନ ଯେଉଁ ରେଟ୍ରେ କୁହେ ସେଇ ରେଟ୍ରେ ତ କହିହେବନି, ଯେହେତୁ ଥଣ୍ଡା ବହୁତ ଜୋର ହେଇଛି, ପୁରା ନାକରୁ ଗଙ୍ଗା ଯମୁନା ବାହାରୁଛି ଶହେ ଶହେରେ। ତ ଟିକେ ମ୍ୟାନେଜ୍ କରିଦେବେ ସାଙ୍ଗମାନେ। ତ ଯିବା ଆଗକୁ, କ'ଣ କ'ଣ ହେଉଛି ଦେଖିବା।
ଦେଖିପାରୁଥିବେ ରୋଡ଼ ଏବେ ଟାଇମ୍ ଯେତିକି ହେଇଛି, ଭିଡ଼ ଅଛି, ବଟ୍ ଏତେ ବି ନାହିଁ। ମାନେ ଆମ ଏ ବାଲେଶ୍ୱର ଆଗକୁ ଗଲେ ପ୍ରାୟ ଭିଡ଼ଟା ଆମ ଏପଟେ ଜମେ ସୋର ପରେ, ସୋର ଭଦ୍ରକ ପରେ ଭିଡ଼ଟା ଟିକେ ସାଂଘାତିକ ହୁଏ। ତା ପୂର୍ବରୁ ଭିଡ଼ ଫିଡ଼ ଏତେ ଲାଗେନି, ନର୍ମାଲି ଚାଲିଛୁ। ଦେଖିପାରୁଥିବେ। ଆଉ ବହୁତ ସାରା ଏକ୍ସପ୍ଲୋର, ନୂଆ ନୂଆ ଜାଗା ଦେଖିଥିବେ, ଯିଏ ଦେଖିନାହାନ୍ତି। ମୟୂରଭଞ୍ଜ, ବାଲେଶ୍ୱର ଆଉ ଭଦ୍ରକ, ଏଇ ତିନିଟା ଜିନିଷ ଫାଷ୍ଟ କଭର୍ କରିବାକୁ ଟ୍ରାଏ କରିବି, କାହିଁକିନା ଆମେ ସେ ଆଖପାଖ ଡିଷ୍ଟ୍ରିକ୍ଟଟା ଆମର ଯେହେତୁ। ତ ବାଲେଶ୍ୱର, ମୟୂରଭଞ୍ଜ ଆଉ ଭଦ୍ରକ, ଆଉ ଦରକାର ପଡ଼ିଲେ କେଉଁଝର ଏକ୍ସପ୍ଲୋର କରିବି ଆଉ ସେ ଭିଡ଼ିଓ ବି ଛାଡ଼ିବି। ଆଉ ସେଥିରେ ମୁଁ ଦେଖିବି ଯେ ନାଇଁ କେମିତି ଭ୍ୟୁ ଆସୁଛି ଆଉ କେମିତି ଗ୍ରୋଥ୍ ହେଉଛି, ଆପଣମାନେ ଲାଇକ୍ କରୁଛନ୍ତି କି ନ ଲାଇକ୍ କରୁଛନ୍ତି, ସେଇ ଅନୁସାରେ ଭିଡ଼ିଓଟା ଆଗକୁ ଛଡ଼ା ହେବ। ଆକ୍ଚୁଆଲି ତ ଆପଣମାନେ ଜାଣିଥିବେ ମୋଟୋ ବ୍ଲଗିଂରେ, ଆକ୍ଚୁଆଲି ମୋଟୋ ବ୍ଲଗିଂ ମୋତେ ବହୁତ ପସନ୍ଦ ଲାଗେ। ଆଉ ତାପରେ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାରେ, ନୂଆ ନୂଆ ଜାଗା ଦେଖେଇବାରେ। ଆଉ ଏବେ ତ ଆମେ ନୂଆ ନୂଆ ଆକ୍ଚୁଆଲି ଚ୍ୟାନେଲ୍ଟା ଖୋଲିଛୁ, ଆଉ ଫେସ୍ ବି ଏତେ ଦେଖେଇ ପାରୁନି, ତ ମନ ବି ଟିକେ ଦୁଃଖ ହେଉଛି। ତ ଏଇ ଟ୍ରିପ୍ଟା ଖାଲି ଆଡ଼ଜଷ୍ଟ କରିଦେବେ। ନେକ୍ସଟ ଟ୍ରିପ୍ଠୁ ନେକ୍ସଟ ଜାଗା ଯେଉଁଠିକି ଯିବା, ସେଇଠୁ ଫେସ୍ଟା ଦେଖେଇବି, ସିଓର କଥା ଦେଲି। ବାକି ଏଇ ଟ୍ରିପ୍ଟା ଟିକେ ମ୍ୟାନେଜ୍ କରିଦେବେ। ଏଇ ଟ୍ରିପ୍ର ଯେତିକି ଏପିସୋଡ଼ ଆସିବ, ଏଇ ଟ୍ରିପ୍ଟା ଭିଡ଼ିଓ ହିଁ ଦେଖେଇବି। ମୋତେ ବି ବହୁତ ଇଚ୍ଛା ଫେସ୍ ଫେସ୍ ଦେଖେଇବାକୁ ଆଉ ଫେସ୍ରେ କହିବାକୁ, ସାମ୍ନାସାମ୍ନି ଫ୍ରଣ୍ଟ କ୍ୟାମେରାରେ କହିବାକୁ ବହୁତ ଇଚ୍ଛା ଥାଏ। ବଟ୍ କ'ଣ କରିବା, ରିସେଣ୍ଟଲି ନଣ୍ଡା ଫଣ୍ଡା ହେଇଯାଇଥିଲି, ଯାହାଫଳରେ କି ଫେସ୍ ଗୁଡ଼ା ଦେଖିବାକୁ ଇଚ୍ଛା ହେଉନଥିଲା। ତ ଚୁଟି ଫୁଟି ଟିକେ ଟିକେ ବଢ଼ିଗଲାଣି। ତ ହେଇଗଲେ ନେକ୍ସଟ ବ୍ଲଗ୍ରୁ କି ନେକ୍ସଟ ବ୍ଲଗ୍ ନୁହଁ ତ ନେକ୍ସଟ ଯେଉଁ ଆମେ ଯିବା ଟ୍ରିପ୍କୁ, ଯେଉଁଠି ହେଲେ ବି ସେ ଟ୍ରିପ୍ରୁ ମୁଁ ଟ୍ରାଏ କରିବି ଡେଫିନେଟଲି ଫେସ୍ରେ କିଛି କହିବାକୁ। ତ ସେ ପର୍ଯ୍ୟନ୍ତ ଟିକେ ଏତେ ଧ୍ୟାନ ଦେବେନି ଆଉ ବ୍ଲଗ୍ ଗୁଡ଼ା ସବସ୍କ୍ରାଇବ୍ କରିଦେବେ। ଆହୁରି ନୂଆ ନୂଆ ବହୁତ ଜିନିଷ ଆସିବ, ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଆମେ ଚାଲିଲେ, ଗାଡ଼ିଟା ଚାଲିଛି ଆଉ ଭିଡ଼ ଅବଶ୍ୟ ଏତେ ନାହିଁ। ଟ୍ରକ୍ ଗୁଡ଼ା ଯାଉଛି, ସାମାନ ଫାମାନ ସବୁ ବହୁତ ଆକାରରେ ଅଲଗା ରାଜ୍ୟରୁ ଆସୁଛି, ବହୁତ ରେଟ୍ରେ ସାମାନ ଗୁଡ଼ା ଆସୁଛି। ସେଇଥିପାଇଁ ଗୋଟେ ଟ୍ରକ୍ ଗୁଡ଼ା ବି ଭିଡ଼। କୋଭିଡ଼ ଟାଇମ୍ରେ ଅବଶ୍ୟ ଏତେ ନଥିଲା ଜାମ୍ ଫାମ୍। କୋଭିଡ଼ ଟାଇମ୍ରେ ଏଇ ରୋଡ଼କୁ ମୁଁ ତ ଆକ୍ଚୁଆଲି ଆସେ, ଆଉ କିଏ ଆସୁ କି ନ ଆସୁ ମୁଁ ଜାଣିନି, ବଟ୍ ମୁଁ ଆସୁଥିଲି। ତ ଏଇ ରୋଡ଼ରେ ବହୁତ ଜାମ୍ ଥାଏ, ବହୁତ ଭିଡ଼ ଥାଏ, ମାନେ ଇମାଜିନ୍ ବାହାରେ ସେତେବେଳେ ବି। କିନ୍ତୁ ବାକି ଟ୍ରକ୍ ଗୁଡ଼ାକର ହିଁ ଭିଡ଼, ଆଉ ଅନ୍ୟ କାର୍ କି ବସ୍ର କିଛି ଭିଡ଼ ନଥାଏ। ସେତେବେଳେ ଟ୍ରକ୍ ଗୁଡ଼ାକ ବହୁତ ରେଟ୍ରେ ଭିଡ଼ ଥାଏ। ତ ସାଙ୍ଗମାନେ, ଭୋକ ବି ଟିକେ ଲାଗିଲାଣି, ବାଟରେ ରହି କେଉଁଠି ଗୋଟେ ଜଳଖିଆ କରିଦେବା। ଏଇ ଦେଖିଲେ କେମିତି ହେଇଛି, ବହୁତ ନାନା ପ୍ରକାର ଇଏ। ଏଠି ଉପମା ଆଉ ଆମର ମଟର ତରକାରୀ, କ'ଣ କୁହନ୍ତି, ଘୁଗୁନି ଖିଆ ହେଲା। କିନ୍ତୁ ଉପମାଟା ଆକ୍ଚୁଆଲି ବହୁତ ପ୍ରକାର ଆଇଟମ୍ ମିଶା ହେଇଛି। ଉପମା ଖାଇଛି ବହୁତ ଜାଗାରେ, କିନ୍ତୁ ଏଥିରେ ଦେଖିପାରୁଥିବେ ଗାଜର ଫାଜର ସବୁ ମିଶେଇକି ବହୁତ ପ୍ରକାର ଆଇଟମ୍ ମିଶା ହେଇଛି। ତାପରେ ପରେ ବରା ଫରା ବି ଆଣିଲେ। ଏଠି ପ୍ରାୟ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ବାଦାମ ଫାଦାମ ଆରମ୍ଭ କରିକି ବିସ୍କିଟ୍ ଫିସ୍କିଟ୍ ଯାହା ଚାହିଁବେ ଏଇ ଦୋକାନରେ ଆଭେଲେବୁଲ୍। ଏଇଟା NH ସାଇଡ଼୍ରେ ହିଁ, ମାନେ ବାଲେଶ୍ୱର ପରେ ନୀଳଗିରି ପହଞ୍ଚିବା ପରେ ଆମେ ହେଇଗଲୁଣି। ତ ଦେଖିପାରୁଥିବେ, ଅଦା ଖାଇବାର ବି ଜିନିଷଟା ଦେଖାଉଛି। ବରା ବି ଠିକ୍ ଅଛି, କିନ୍ତୁ ଉପମାଟା ମୋତେ ବେଷ୍ଟ ଲାଗିଲା। ଉପମାରେ ବହୁତ ସାରା ଆଇଟମ୍ ମିଶା ହେଇଛି, ଆଉ 10 ଟଙ୍କାର ଉପମା, ବହୁତ ସାରା ବାଦାମ ଫାଦାମ ମିଶା ହେଇଛି, ଗାଜର, ବିନ୍, ସବୁ ପ୍ରକାର ଭୃସଙ୍ଗ ପତ୍ର, ମାନେ ଏତେ ପ୍ରକାର ଆଇଟମ୍ ମିଶା ହେଉଛି, ଟେଷ୍ଟି ବି ଲାଗୁଛି। ମାନେ ସେମିତି ନୁହଁ ଯେ ଟେଷ୍ଟି ଲାଗୁନି, ବହୁତ ଟେଷ୍ଟି ଲାଗୁଛି। ଆଉ ଖାଇଲି, ଦେଖିପାରୁଥିବେ। ଆମେ ସିଆଡ଼କୁ ଯିବା, ଏଇଟା ନୀଳଗିରି ସାଇଡ଼୍। ତ ଆଉ ମୋଟୋ ବ୍ଲଗ୍ ତ ବହୁତ ଦେଖେଇଲି, ଆଉ ବୋର୍ କରିବିନି, ଡାଇରେକ୍ଟ ଜାଗାରେ ଦେଖିବାକୁ ଟ୍ରାଏ କରିବି ପହଞ୍ଚିକି।
ତ ଚାଲନ୍ତୁ ସାଙ୍ଗମାନେ, ନୀଳଗିରି ଅଭିମୁଖେ ଯାତ୍ରା କରିବା ଆଉ ଦେଖିବା। ସେଠି ଆଜି ରହିବା, ଯେଉଁଠି ଗୋଟେ ଦେଖିକି ହୋଟେଲ ଫୋଟେଲ ଦେଖିକି ରହିବା। ଏଇଟା ଆମ ବଡ଼ ବାପାଙ୍କ ଗାଡ଼ି ଆଣିଛି, ଦେଖିପାରୁଥିବେ। ମୋ ଗାଡ଼ିଟା ତ ସେତେବେଳେ ଖରାପ ହେଇଥିଲା। ତ ରୁମ୍, ଏଇ ରୁମ୍ଟା ନେଇଛି, ଦେଖନ୍ତୁ ଭଲ ଲାଗୁଛି ନାହିଁ। ବେଶୀ ନୁହଁ, 1500 ଟଙ୍କା ନେଇଛି, 2 ଜଣ ରହିବା। ଆଉ ଦେଖିପାରୁଥିବେ, ରୁମ୍ ଚଳିବ, ଗୋଟେ ଦିନ ପାଇଁ ଚଳିବ। ବାକି 1500 ଟଙ୍କାଟା ବହୁତ ଅଧିକା ହେଇଗଲା। ଆଲମାରି ଫାଲମାରି ଦେଇଛନ୍ତି, ପାଣି ବୋତଲ ଦେଇଛନ୍ତି, ଆଉ ଏସି ଫେସି ଲାଗିଛି। ଏସି ବାଲା ନେଲୁ, ନନ୍ ଏସି ନେଇଥିଲେ 1200 ଟଙ୍କା ନେଇଥିଲା, ଏକ୍ସଟ୍ରା 300 ନେଲା ଏସି ପାଇଁ। ନୀଳଗିରିରୁ ବାହାର ଭିୟୁଟା ଏମିତି ଦେଖିବାକୁ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭିୟୁଟା ବାହାରକୁ। ବହୁତ ପାହାଡ଼ଟା ଦୂରରେ ଟିକେ ଅଛି, ବାକି ସୁନ୍ଦର ଲାଗୁଛି। ଆଉ ଆମ ଯେଉଁ ହୋଟେଲ ରହୁଛୁ ତାର ବାହାରଟା, ଆଉଟଡୋରଟା ଦେଖେଇ ଦେଉଛି। ଆଉ ଅଲଗା ଅଲଗା ରୁମ୍ ସବୁ ଅଛି। ପ୍ରାୟ ବେଙ୍ଗଲୀ ମାନେ ଆସନ୍ତି ଏପଟକୁ, ପ୍ରାୟ ଅଧିକାଂଶ ବେଙ୍ଗଲୀ ଲୋକମାନେ ଆସନ୍ତି। କାର୍ ଫାର୍, ବାଇକ୍ ଫାଇକ୍ ଆଣିକି ଥୋଇପାରିବେ, କିଛି ନାହିଁ। ପାର୍କ ଭଳିଆ ଏବେ ହେଇଛି। ଆହୁରି ଛାତ ଅଲଗା କାମ ହେଉଛି, ଏଇ ହୋଟେଲର କନଷ୍ଟ୍ରକ୍ସନ୍ କାମ ହେଉଛି। ହୋଟେଲର ନାଁ ହେଲା ହୋଟେଲ ପାରାଡାଇସ୍ ନୀଳଗିରି। ତ ଫ୍ୟାମିଲି ହୋଟେଲ, ଖାଇବା ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ବି ଅଛି, ଖାଇବା ପିଇବା ସବୁ କରିପାରିବେ। ଦେଖିପାରୁଥିବେ, ଏଇଠି ଆଜି ଆମେ ରହିବା। ତ ଆଜି ଏଇଠି ରହିବା, କାଲି ଯିବା। ତା ପୂର୍ବରୁ ଭାବୁଛି ଗୋଟେ ଜାଗା ବୁଲେଇକି ନେଇଯିବି। ଲାଟ୍ରିନ୍ ବାଥରୁମ୍ ବି ଠିକ୍ ଅଛି, ଚଳିବ, ଇଂଲିଶ ପାଟର୍ନର ଲାଟ୍ରିନ୍ ବାଥରୁମ୍। ତ ଗୋଟେ 1:30 ତ ହେଇଗଲାଣି। ତ ଖାଇବା ଭାବିବା, ପନିର ଅର୍ଡ଼ର କରିଥିଲି ଆଉ ମାଛ ତରକାରୀ ଆଉ ଡାଲି। ତ ଆମେ 2 ଜଣ, ତ ଏତିକି ସଫିସିଏଣ୍ଟ ହେଇଯିବ। ତ ଲୁଣ ଫୁଣ, ପିଆଜ, ଲୁଣ, ପିଆଜ, ଲଙ୍କା ସବୁ ବି ଆଭେଲେବୁଲ୍ କରି ଦେଇଛନ୍ତି, କିଛି ଅସୁବିଧା ନାହିଁ। ମୁଁ କହିଥିଲି ବାକି ଭାଇ, ଆମେ 2 ଜଣ, ଭାତଟା ଆମକୁ, ଆମେ ତ ଖାଇଥିଲୁ ବାହାରେ, ତ ଭାତଟା ଆମକୁ ଦେଇଦେବେ, ଆଉ ବାକି ଆମେ ଭାତଟା ଭାଗ କରିକି ଖାଇଦେବୁ। ଦେଖିପାରୁଥିବେ, ସଫିସିଏଣ୍ଟ ଆମ 2 ଜଣଙ୍କ ପାଇଁ। ତ ଖାଇଦେବା, ଦେନ୍ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ବାହାର ଭିୟୁଟା ଦେଖୁଛନ୍ତି ନା ନାହିଁ, ମସ୍ତ ଲାଗୁଛି ବାହାର ଭିୟୁଟା, ଅସମ ଲାଗୁଛି, ଅଲଗା ପ୍ରକାର ଫିଲ୍ ଦେଉଛି ବାହାର ଭିୟୁଟା, ଦେଖନ୍ତୁ। ଆମେ ଯେତେବେଳେ ଖାଇବା ସେ ଫଟୋଟା ଦେଖେଇ ପାରିବିନି, ବାକି ଖାଇବା କ'ଣ ଅର୍ଡ଼ର କରିଛୁ ସେଇଟା ହିଁ ଦେଖେଇ ଦେଉଛି। ତ ସାଙ୍ଗମାନେ, ଏବେ ପାଖାପାଖି ଟାଇମ୍ 4ଟା। ତ ବାହାରିଲି, ସାଙ୍ଗଟା ଶୋଇଛି, ତ ସେ ଯିବନି କହିଲା, ବର୍ଷା ଦେଇଥିଲା ନା, ସେଇଥିପାଇଁ ସେ ମନା କଲା, କହିଲା ନାଇଁ ତୁ ଯା, ମୁଁ ଯାଇପାରିବିନି। ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଏକା ଯିବି। ଆଉ ମୋତେ ବର୍ଷା ଦେଇଛି ଯେହେତୁ ଯିବାକୁ ମନ ଟିକେ କମ୍ ଥିଲା, ଫେର୍ ବି ଗୋଟେ ଏକ୍ସପ୍ଲୋର ଭିଡ଼ିଓ, ନୂଆ ନୂଆ ଜାଗା, ନୂଆ ନୂଆ ଜିନିଷ ଦେଖେଇବାର ଭିଡ଼ିଓ ଯେତେବେଳେ କରିବି, ବାବାଙ୍କ ମନ୍ଦିର ଗୋଟେ ଅଛି, ସେଇଠିକି ଯିବି। ତ ଚାଲିଲେ ବାଟରେ ଦେଖିପାରୁଥିବେ ସାଙ୍ଗମାନେ, ରୋଡ଼ ସାରା ପୁରା ପ୍ରବଳ ପାଣି, ପାହାଡ଼ ଦେଖିପାରୁଥିବେ ସାଇଡ଼ରେ ପାହାଡ଼ର ଭିଉ। ତ ଆମ ପାଇଁ ତ ଲେ, ଲଦାଖ, ସିମଲା, ଉଟ୍ରି ଏସବୁ ଯିବା ତ ଆମ ପାଇଁ ତ ପସିବୁଲ୍ ନୁହଁ। ତ ଆମ ପାଇଁ ଏଇ ମୟୂରଭଞ୍ଜର, ଏଇ ବାଲେଶ୍ୱରର, ଏଇ କେଉଁଝରର ପାହାଡ଼କୁ ହିଁ ଆମେ ସିମଲା, ଲେ, ଲଦାଖ ବୋଲି ଭାବିନେଉ। ଆଉ ସେଇଟା ଭାବିକି ହିଁ ଆମେ ମନେ ମନେ ଖୁସି ହେଇଯାଉ, କାହିଁକିନା ଆମର ସେତେ ବଜେଟ୍ ନାହିଁ। ଆଉ ଏବେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଛେ, ତ ଏତେ ବଜେଟ୍ ବି ନାହିଁ, ତ ଏତେ ଦୂରକୁ ଯାଇପାରିବା କି ଏତେ ବାଟ ଏକ୍ସପ୍ଲୋର କରିପାରିବା। ମେ ବି ଦିନେ ନା ଦିନେ ଯଦି ଏମିତି ସମୟ ଆସିବ ଆଉ ଯଦି ଫାଇନାନ୍ସିଆଲ୍ କଣ୍ଡିସନ୍ ଟିକେ ଠିକ୍ଠାକ୍ ହେଲା, ପଇସା ପତ୍ର ଯଦି ବରାବର ମିଳିଲା, ତ ଡେଫିନେଟଲି ଭଗବାନ ଚାହିଁଲେ, ଉପରବାଲା ଚାହିଁଲେ ଆମେ ସେଭଳିଆ ଜାଗାକୁ ବି ଏକ୍ସପ୍ଲୋର କରିପାରିବା। ଆଉ ଏ ଭିଡ଼ିଓଟା ଆକ୍ଚୁଆଲି ବହୁତ ସ୍ଲୋରେ ଚାଲିଛି ଆଉ କଥାବାର୍ତ୍ତା ବି ବହୁତ ସ୍ଲୋରେ ଚାଲିଛି, ଏଇଥିପାଇଁ ଯେ ସାଙ୍ଗମାନେ ମୋତେ ଜାଣିପାରୁଥିବେ, ବହୁତ ଜୋର ଥଣ୍ଡା ହେଇଛି, ନାକରୁ ପୁରା ଗଙ୍ଗା ଯମୁନା ବାହାରୁଛି। ତ ଅଧିକା ସ୍ପିଡ଼ରେ କହିଲା ମାନେ ମୋତେ କାଶଟା ଆସୁଛି। ତାପରେ ଆକ୍ଚୁଆଲି ଏଇଟା ଥଣ୍ଡାଟା ଆକ୍ଚୁଆଲି ଗୋଟେ ଜାଗା ଯାଇଥିଲୁ ଝରଣା, ସେଇଠି ଗାଧେଇବାକୁ। ସେ ଭିଡ଼ିଓ ବି ଅଛି। ଏ ଏପିସୋଡ଼ ସରିଲା ପରେ ପରେ ସେ ଭିଡ଼ିଓ ବି ଧୀରେ ଧୀରେ ପକାହେବ। ତ ସେ ଝରଣାରେ ଗାଧେଇକି ହିଁ ଏଇ ଅବସ୍ଥା। ବାକି ସେ ଝରଣାରେ ଫେସ୍ରେ କିଛି କହିବାକୁ ଟ୍ରାଏ କରିଛି, ସେ ନେକ୍ସଟ ଟୁର୍ରେ ଦେଖିବାକୁ ପାଇବେ। ଆଉ ଯଦି ଭଲ ଲାଗିଥିବ ଫେସ୍ର ଯେଉଁ କଥାବାର୍ତ୍ତା ସାମ୍ନା ଇଏର ଫ୍ରଣ୍ଟ କ୍ୟାମେରାର, ତ ଆଗକୁ ଡେଫିନେଟଲି ଟ୍ରାଏ କରିବି ସେମିତି କିଛି କରିବାକୁ। ଆଉ ଯଦି ଭଲ ଲାଗିବନି ତ କରିବାନି। ତ ଏଇ ଟ୍ରିପ୍ଟା ଖାଲି ଗୋଟେ, ଏଇ ଟ୍ରିପ୍ଟା ଖାଲି ଆଡ଼ଜଷ୍ଟ କରିଦେବେ। ଆଉ ଚାଲିଛୁ, ମନ୍ଦିର ଫନ୍ଦିର କେତେ ସୁନ୍ଦର। ଆଉ ବର୍ଷା ବାକି ବହୁତ, ଫେର୍ ବି ଗାଡ଼ି ଆମର 100 100 ସ୍ପିଡ଼ରେ ଚାଲିଛି। ଆଉ ସାଙ୍ଗମାନେ, ଯଦି ଏଇଟା ହେଲା ପାର୍ଟ 1 ମୋଟୋ ବ୍ଲଗିଂ। ତ ଆମେ ଯେଉଁ ବାବାଙ୍କ ପାଖକୁ ଯିବା, ଠାକୁର ମନ୍ଦିରକୁ ଯିବା, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଉ ସେ ନେକ୍ସଟ ବ୍ଲଗ୍ ୟା ପରେ ପରେ ଆଉ ସେଇ ସିରିଜ୍ର, ଏଇ ଟ୍ରିପ୍ର ତିନିଟା ବ୍ଲଗ୍ ଆସିବ। ଏଇଟା ଫାର୍ଷ୍ଟ ବ୍ଲଗ୍। ତ ବେଶୀ ଟାଇମ୍ ମୋଟୋ ବ୍ଲଗ୍ରେ ପଳେଇଲା, ସେଥିପାଇଁ ରିଏଲି ଭେରି ସରି। ତ ମୋଟୋ ବ୍ଲଗ୍ ବି ମଝିରେ ମଝିରେ ମୁଁ ନ କଲେ ମୋତେ ବି ଭଲ ଲାଗୁନି। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ଟିକେ ଜାଗାରେ ପହଞ୍ଚିଗଲେ, ମୋତେ ଷ୍ଟାର୍ଟିଂରୁ ଏଣ୍ଡିଂ ବ୍ଲଗିଂ କରିବାକୁ ଭଲ ଲାଗେ। ମୋଟୋ ବ୍ଲଗ୍ ୱିଥ୍ ଟ୍ରାଭେଲିଂ ତା ୱିଥ୍ ଟକିଂ ସବୁକିଛି ଭଲ ଲାଗେ। ଦେଖିପାରୁଥିବେ, ଏଇ ଜାଗାକୁ ଆମେ ପହଞ୍ଚିଲେ। ତ ନେକ୍ସଟ ବ୍ଲଗ୍ରେ ଏ ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ ଭିତରକୁ ଯିବା, ଯାଇକି ସେଠି ବାବାଙ୍କ ମନ୍ଦିର ଅଛି ସେ ପାହାଡ଼ ଉପରେ। ତ ସେଟା ନେକ୍ସଟ ବ୍ଲଗ୍ରେ ଏକ୍ସପ୍ଲୋର କରିବା, ଡେଫିନେଟଲି ଦେଖିବେ। ଏଇଟା ମୋଟୋ ବ୍ଲଗ୍ ଗଲା, ଠିକ୍ ଅଛି। ମୋଟୋ ବ୍ଲଗ୍ ବି ଗୋଟେ ପ୍ରକାର ଭଲ ଲାଗିଥାଇପାରେ, ମୁଁ ଜାଣିଛି ସମସ୍ତଙ୍କୁ ଅବଶ୍ୟ ଭଲ ନ ଲାଗିଥାଇପାରେ, କେତେ ଜଣ ମୋଟୋ ବ୍ଲଗ୍ ବି ଲାଇକ୍ କରନ୍ତି।